ରେଡି ପରଫର୍ମାନ୍ସ ପାଇଁ? ଭଲସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
କାନିରୁ ମୋ, କାନିରୁ ମୋ, କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜଇ ଗୋପ ରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା, ସଖୀ ସାରିଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା।
ବିଶ୍ୱଜ୍ୟୋତି, ତମେ ଗୋଟେ ବହୁତ graceful dancer.
Thank you ma'am.
ବହୁତ ବଢ଼ିଆ ଲାଗିଲା, ତମେ ସେ ମୁଭମେଣ୍ଟସକୁ, ସେ ପୋଜିସନକୁ ପୁରା ମେଣ୍ଟେନ୍ କରିକି ରଖିଲ ପରଫର୍ମ କଲା ବେଳକୁ।
କାନିରୁ ମୋ, କାନିରୁ ମୋ, କାନିରୁ ମୋ।
ଢିମସା ଡାନ୍ସଟା ବହୁତ ମାନେ ଦେଖାଯାଏ ବହୁତ ଇଜି, ବଟ୍ ନଥାଏ। ମୋତେ ଲାଗେ କି ବ୍ୟାକ୍ ପେନ୍ ବାହାରିଯାଏ ସେ ପରଫର୍ମାନ୍ସ କଲା ବେଳକୁ, ବଟ୍ ତମେ ବହୁତ ବଢ଼ିଆ କରିଛ। ଖାଲି ମୁଁ ଏତିକି କହିବି, ଯେତେବେଳେ କରୁଛ ଷ୍ଟେପ୍ସ ଗୁଡ଼ା ଟିକେ କ୍ଲିୟର୍ କର, ବୁଝିପାରୁଛ? ଗୋଟେ ଗୋଟେ ଜାଗାରେ ଥିଲା ଷ୍ଟେପ୍ସ କ୍ଲିୟର୍ ଲାଗୁନଥିଲା, ତ ସେଇଟାକୁ ଟିକେ ଧ୍ୟାନ ଦିଅ। ବଟ୍ ମୁଁ ଭାବୁଛି କି ତୁମକୁ ପ୍ରପର୍ ଟ୍ରେନିଂ ମିଳିଲେ ତୁମେ ବହୁତ ବଢ଼ିଆ ଡାନ୍ସ କରିବ। ତ it's a yes from my side.
Biswajyoti, ତମେ ମାନେ ଯେଉଁ ଟିଚରଙ୍କ ପାଖରେ ଶିଖୁଛ, ସେ କ'ଣ କହିଲେ ଯେ ଆମେ ଏଇ ଗୀତରେ ଟିକେ ଢେମସା, କୋରାପୁଟିଆ ଢେମସାକୁ ଆଡ଼୍ କରି କରିବା ବୋଲି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, କାହା ପାଖରେ ଶିଖୁଛ?
ଗୁରୁ ସୁଶ୍ରୀ ରୋଜାଲିନ ପଣ୍ଡା।
ଭେରି ଗୁଡ୍। ମୁଁ କହିବି ଯେ good thought, good way of expressing something new. ମୋତେ ଭଲ ଲାଗିଲା। ଇନଫ୍ୟାକ୍ଟ ଆମ ସମସ୍ତଙ୍କୁ ଭଲ ଲାଗିଛି। ଆମ ତିନି ଜଣଙ୍କ ତରଫରୁ ୟେସ୍। ଆସ।
କଂଗ୍ରାଚୁଲେସନ୍ସ।
Thank you.
ଶୁଭେଚ୍ଛା। ତମେ ଯୋଉ ଖୁସି ହେଇକି ଆସିଥିଲ, ଯୋଉ କନଫିଡେନ୍ସ ଦିଶୁଥିଲା, ତାର ଫଳାଫଳ ବି ପାଇଛ। କେତେ ଖୁସି ଅଛନ୍ତି ମ୍ୟାଡାମ?
ବହୁତ ଖୁସି ଅଛି।
ବହୁତ ଖୁସି। ସେ ଆସିଲା ବେଳେ ବି ଆମେ ଦେଖିଥିଲୁ, ସେ ପୁରା କନଫିଡେଣ୍ଟ ଥିଲା, ତାର କିଛି ଭୟ ନଥିଲା, ମାନେ ବହୁତ ଖୁସି ଥିଲା, ଏକ୍ସାଇଟେଡ୍ ଥିଲା ପରଫର୍ମାନ୍ସ ପାଇଁ। କ'ଣ ଖୁଆଉଛନ୍ତି ତାକୁ, ଏତେ କନଫିଡେନ୍ସ କୋଉଠୁ ଆସୁଛି?
ଫାର୍ଷ୍ଟ ଟାଇମ୍ ଆସିଛି ନା।
ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ରେ ପିଲା ନର୍ଭସ୍ ହୁଅନ୍ତି, ଆମର ଏଠି ଫାର୍ଷ୍ଟ ଟାଇମ୍ରେ ପିଲା ସୁପର କନଫିଡେଣ୍ଟ। ଯାହା ହଉ, ବହୁତ ଭଲ କରିଛ। ଆଶା କରୁଛି ମେଗା ଅଡିସନରେ ଆହୁରି ଭଲ କରିବ। All the best.
Thank you.
Thank you.
Jay Jagannath sir, Jay Jagannath.
Jay Jagannath.
ଆପଣଙ୍କୁ ଦେଖିଲା ପରି ଲାଗୁଛି ସାର୍।
ଚଞ୍ଚଲା।
ହଁ, ଦେଖିଲା ଭଳିଆ ଲାଗୁଛି। ଚଞ୍ଚଲା।
ଆଜ୍ଞା ସାର୍।
କେମିତି ଅଛ ଚଞ୍ଚଲା?
ବହୁତ ଭଲ ଅଛି ସାର୍।
ବହୁତ ଭଲ ଲାଗିଲା, ଖୁସି ଲାଗିଲା ତମେ ପୁଣି ଆସିଛ ଦେବଦାସ ସିଜନ୍ 3ରେ। ଅଲ୍ the best. ବଢ଼ିଆ ସେ ଡାନ୍ସ କର, ବଡ଼ ପିଲା ହେଇଯାଇଛ। Music please.
ଚଞ୍ଚଲା।
ଆଜ୍ଞା ସାର୍।
ଚଞ୍ଚଲା, ଗୋଟେ ବର୍ଷ ହେଇଗଲା, ଗୋଟେ ବର୍ଷ ପରେ ପୁଣି ତମେ ବ୍ୟାକ୍ କରିଛ, ଆଜି ପୁଣି ଆସିଛ। ତମେ ତ ବହୁତ ଭଲ ଡାନ୍ସର, ତମେ ଜୁନିୟର ଦେବଦାସୀରେ ଥିଲ ଗତ ବର୍ଷ ଆଣ୍ଡ ଆମେ ତମ ନାଚ ଦେଖିଛୁ, ଫିନାଲେ ପର୍ଯ୍ୟନ୍ତ ଆମେ ତମକୁ ନେଇଥିଲୁ ତମର ଡାନ୍ସର କ୍ୱାଲିଟି ପାଇଁ। ବଟ୍ ଗୋଟେ ବର୍ଷ ଭିତରେ ଚଞ୍ଚଳା, ମୋତେ ଲାଗୁଛି ତମ ଡାନ୍ସ ଷ୍ଟାଇଲ୍ ପୁରା ଟିକେ ଚେଞ୍ଜ ହେଇଯାଇଛି। ବେଶୀ ତମେ ଟିକେ ଫୋର୍ସ ଦେଉଛ, ମେ ବି ଟିକେ କନଫିଡେନ୍ସ ବେଶୀ ପଳେଇ ଆସିଛି ତମ ଭିତରେ। ଏ କନଫିଡେନ୍ସ ଲେଭେଲକୁ ଟିକେ ଡାଉନ୍ କରିବାକୁ ପଡ଼ିବ। ତମେ ଡାନ୍ସରେ ଫୋକସ୍ କର, ଷ୍ଟେପିଂରେ କିଛି ନାହିଁ। ଷ୍ଟେପିଂରେ ତମେ କମ୍ ଷ୍ଟେପିଂ କରିକି ଯଦି ମୁହଁରେ ଏକ୍ସପ୍ରେସନ୍ରେ ତମେ ଯଦି କରିକି ଦେଖେଇ ପାରିଲ, ସେଇଟା ଅଟୋମେଟିକ୍ ଭଲ ଲାଗିବ, ବୁଝିପାରିଲ? ସୋ ମୋ ତରଫରୁ ନୋ ରହିଲେ ମଧ୍ୟ ଦୁଇ ଜଣ ଆଜି ଜଜ୍ କହୁଛନ୍ତି କି ସାର୍, ଆମେ ୟାକୁ ଗୋଟେ ଚାନ୍ସ ଦେବା, ତ ସେଥିପାଇଁ ଆମେ ତୁମକୁ ଆଗକୁ ନେଉଛୁ। ବଟ୍ ଏମିତି ଯଦି ହେବ, ତାହେଲେ ତୁମେ ମେଗା ଅଡ଼ିସନ୍ କଟିଯାଇପାର। Okay, you have to be very careful.
Chanchala.
ଆଜ୍ଞା ମ୍ୟାମ୍।
ଲାଷ୍ଟ ଇୟର୍ ତମେ ଦେବଦାସୀର ଅଲରେଡ଼ି ଗୋଟେ ପାର୍ଟ ହେଇଛ, ତ ତମେ ନିଜେ ଜାଣିଛ କି ଫର୍ମାଟ୍ କ'ଣ, ଡାନ୍ସ ଷ୍ଟାଇଲ୍ କ'ଣ, କଣ୍ଟେଷ୍ଟାଣ୍ଟସ୍ ମାନେ କେମିତି ଆସନ୍ତି। ମୋତେ ତମ ଡାନ୍ସରେ ଗୋଟିଏ ଜିନିଷ ମୋତେ ଲାଗିଲା, ତମେ ବହୁତ କିଛି କରିବାକୁ ଯାଇକି ତମେ ବହୁତ ନିଜର ଫୋର୍ସ ଦେଇ ଦେଉଛ, ବହୁତ ଏନର୍ଜି ଦେଇ ଦେଉଛ, ଯେଉଁ ଗୀତର ଇମୋସନଟା ହଜିଯାଉଛି। ତାପରେ ରିକ୍ୱାରମେଣ୍ଟ ନାହିଁ ଏତେ ଫୋର୍ସ ଦେଇକି, ଏତେ ଏନର୍ଜି ଦେଇକି ଦେବାର। ଆଣ୍ଡ ତମେ ଗୋଟେ ସରିନା ଆଉ ଗୋଟେ, ମାନେ ବହୁତ ଇନକମ୍ପ୍ଲିଟ୍ ଲାଗୁଛି, ଠେରାଭ ନାହିଁ, ମାନେ ଗୋଟେ ଷ୍ଟେପ୍ ସରିଲା ପରେ ଟିକେ ରହିଯାଇକି ପୁଣି ଆଉ ଗୋଟେ କରିବା, ସେଇଟା ମୋତେ ମିସିଂ ଲାଗିଲା। ମୋତେ ବହୁତ ଜଲ୍ଦି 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 ଲାଗୁଥିଲା। ତ ଯେହେତୁ କ୍ଲାସିକାଲ ମ୍ୟୁଜିକ୍, କ୍ଲାସିକାଲ ତାର ଠେରାଭରେ ହିଁ ଗୋଟେ ମଜା ଆସିଯାଏ, ତ ସେଇ ଜିନିଷଟା ଟିକେ ମାଇଣ୍ଡରେ ରଖ and you are a good performer, so all the very best, and I think କି ତୁମକୁ ଗୋଟେ ଚାନ୍ସ ଦେଲେ ତୁମେ ସେଟାକୁ ଇମ୍ପ୍ରୁଭ୍ କରିବ ବୋଲି। ତ ମୋ ତରଫରୁ ତ ୟେସ୍।
ଚଞ୍ଚଲା।
ଆଜ୍ଞା ମ୍ୟାମ୍।
ସାର୍ ଯାହା କହିଲେ, ମ୍ୟାମ୍ ଯାହା କହିଲେ, ସେଇଟା ମାଇଣ୍ଡରେ ରଖିବ। କିଛି ଅଲଗା ଡାନ୍ସ ଫର୍ମ ଶିଖୁଛ କି ମାନେ ଏଇ ମଝିରେ?
ନା।
ଓକେ, ତାହେଲେ ତ ଏତେ ଚେଞ୍ଜ ଆସିବା କଥା ନୁହଁ, because ତୁମେ ଆଗରୁ ବହୁତ କଣ୍ଟ୍ରୋଲ କରିକି ନିଜକୁ ନାଚୁଥିଲ, ତ ଜଣା ପଡ଼ୁଥିଲା, ବୁଝା ଆସୁଥିଲା ତୁମ ଡାନ୍ସ। ଏଥରକ ଅଡ଼ିସନ୍ ଅଛି, ତ ଆମେ ତୁମକୁ ଆଉ ଗୋଟେ ଚାନ୍ସ ଦେଉଛୁ, କିନ୍ତୁ ନେକ୍ସଟ ଟାଇମ୍ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ। ଓକେ?
Okay ma'am.
ଆସ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଯାହା ହଉ, ଏବେ ପୁରା କ୍ଲିଅର ହସଟେ ଆମେ ଦେଖିଲୁ ତମ ମୁହଁରେ। ମ୍ୟାଡାମ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ମ୍ୟାଡ଼ାମ୍।
ତାହେଲେ ଆମେ ଚାହିଁବୁ ଏ ଖୁସିଟାକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ଆହୁରି ବଢ଼ିଆ ସେ ପରିଶ୍ରମ କର ଆଣ୍ଡ ମେଗା ଅଡ଼ିସନ୍ ବି ଯେମିତି ସିଲେକ୍ଟ ହୁଅ। All the best.
Thank you, thank you madam.
Next contestant, please. କେଉଁଠୁ ଆସିଛ?
ରାଉରକେଲାରୁ ଆସିଛି।
ରାଉରକେଲାରୁ, ବଢ଼ିଆ। ଷ୍ଟିଲ୍ ସିଟି ରାଉରକେଲା। ଆଉ ରାଉରକେଲାରେ ଅବିକା ବହୁତ ବଡ଼ ଗୋଟେ ହକି ଷ୍ଟାଡିୟମ୍ ହେଇଛି ନା, ତା ନାଁ କ'ଣ?
ଭୁଲି ଯାଇଛି।
ଭୁଲି ଯାଇଛ? ବିର୍ସା ମୁଣ୍ଡା। ବଟ୍ ରାଉରକେଲାରେ ଟ୍ୟାଲେଣ୍ଟ ବହୁତ ଅଛନ୍ତି। ଆଶା କରେ ତମେ ବହୁତ ଭଲ ଡାନ୍ସ କରିବ। ଆଜି ତମ କ'ଣ ପରଫର୍ମ କରିବ?
ମୟୂର ଚୁଳିଆ।
ତମ ନାଁଟା?
ପୟସ୍ନିକା ମହାରଣା।
ଚାଲ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା ହାୟ ରେ, ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା।
ପୟସ୍ନିକା, ତମର ନାଚ ବହୁତ ବେସିକ୍ ଲେଭେଲର ଅଛି, ମାନେ କମ୍ପିଟିସନ୍ ଲେଭେଲକୁ ତମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନ।
ତମେ ଆଉ ଟିକେ ପ୍ରାକ୍ଟିସ୍ କର, ବହୁତ ପରିଶ୍ରମ କର, ପୁଣି ନିଜକୁ ମିରର ସାମ୍ନାରେ ରଖିକି ଦେଖ ଯେ ତମେ କେମିତି ନାଚୁଛ, ଠିକ୍ ଅଛି? କାରଣ ଭଙ୍ଗୀ ଗୁଡ଼ାକ ବଡ଼ିରେ ଆସିବା ପାଇଁ ଟିକେ ସମୟ ଲାଗେ, ହେଲା? ତମେ ଟିକେ ନେକ୍ସଟ ଇୟର୍ ପୁଣି ଟ୍ରାଏ କରିବ, ପୁଣି ନେକ୍ସଟ ଟାଇମ୍ ଆସିବ, ହେଲା? God bless you.
Yes, sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।